SFI ଏବଂ ଅନ୍ୟ ସଂଗଠନ ମାନେ ମିଶିକି ଆମେ ଏଠାରେ ଆଜି ଆନ୍ଦୋଳନ କରିଛୁ, ପ୍ରତିବାଦ କରୁଛୁ। ଆମର ଯୋଉ ବର୍ତ୍ତମାନ ଯୋଉ ଶିକ୍ଷା ଯୋଉ ବାହାରିଛି, ଶିକ୍ଷାନୀତି, ଶିକ୍ଷା ଯୋଉ ବହି ମାନଙ୍କରେ ଯୋଉ ତ୍ରୁଟି ହେଇଛି, ତାହା କେବଳ ମାନେ ଆମକୁ ଯୋଉ ସରକାର କହିଛନ୍ତି କେବଳ ସେ ତ୍ରୁଟି ନୁହଁ, ସେ ହଉଛି ହେଲା ଏକ ମୌଳିକଗତ ଏବଂ ଅନ୍ଧବିଶ୍ୱାସ ଏବଂ କୁସଂସ୍କାରଗତ ମଧ୍ୟ ତା ଦେହରେ ଭର୍ତ୍ତି କରିଛନ୍ତି। ଏବଂ ଆମେ ସେଇଥିପାଇଁ ଯେପରି ଆମର ଜେନଜି ପ୍ରୋଟେଷ୍ଟ ଦ୍ୱାରା ଧର୍ମେନ୍ଦ୍ର ପ୍ରଧାନ ରିଜାଇନ ଦେଇଥିଲେ, ଆମେ ସେଇପରି ଭାବେ ଏଇ ଆନ୍ଦୋଳନ କରୁଛୁ ଯେ ଯୋଉ ବହି ପାଠ୍ୟପୁସ୍ତକ ଯୋଉ ତ୍ରୁଟି ହେଇଛି, ସେଥିପାଇଁ ନିତ୍ୟାନନ୍ଦ ଗଣ୍ଡ ଯୋଉ ଆମର ଅଛନ୍ତି ଶିକ୍ଷାମନ୍ତ୍ରୀ, ସେ ଇସ୍ତଫା ଦେବେ।
ଯେ ନିତ୍ୟାନନ୍ଦ ଗଣ୍ଡ ଯିଏକି ଆମର ପାଠ୍ୟ ପୁସ୍ତକର ଯୋଉଟା ଆମର ମିଷ୍ଟେକ୍ ହେଇଛି, ଯୋଉଟା କି ଭୁଲ ତ୍ରୁଟି ହେଇଛି, ତାକୁ ସୁଧାରା ଯାଉ। ଆଉ ଆମର ଏବେ ପିଲାମାନେ ସେଇ ଯୋଉ ତ୍ରୁଟି ହେଇଛି ପାଠ୍ୟ ପୁସ୍ତକ, ତାକୁ ଏବେ କଣ ସେମାନେ ସବୁ ପଢୁଛନ୍ତି ଆଉ ସେମାନେ ସେଇ ଜ୍ଞାନ ଆହରଣ କରିବେ, ଯୋଉଟା କି ଭୁଲ। ଆମେ ଚାହୁଁଛୁ ତାକୁ ସଠିକ ଜ୍ଞାନ ଦିଆଯାଉ, ବୁଝିଲେ? ଆମେ ଚାହୁଁଛୁ ସେଟା ସଠିକ ଜ୍ଞାନ ଦିଆଯାଉ, ଯାହାଦ୍ୱାରା କି ଆମର ସେମାନେ ଭବିଷ୍ୟତ, ତ ସେମାନେ ଆଗକୁ ବଢିବେ। ସେମାନେ ଯଦି ଆମର ଭୁଲ ବାଟରେ ବଢିବେ, ଦେନ୍ ଆମର ଭବିଷ୍ୟତ କଣ ବିପଦରେ ରହିବ। ତ ଆମେ ଚାହୁଁଛୁ କଣ, ସେଟାକୁ ସଠିକ କରାଯାଉ। ନିତ୍ୟାନନ୍ଦ ଗଣ୍ଡ ଯିଏ ଅଛନ୍ତି, ତାଙ୍କ ବିରୁଦ୍ଧରେ କିଛି ଆକ୍ସନ ନିଆଯାଉ, ଯୋଉଟା କି ସେ ଏ ଭୁଲକୁ ଯୋଉ କରିଛନ୍ତି, ସେଥିପାଇଁ ସେ ଜାଣନ୍ତୁ ଯେ ତାଙ୍କ ଦ୍ୱାରା କଣ ଭୁଲ ହେଇଛି। ହଁ, ନିଶ୍ଚୟ ଦରକାର ପଡ଼ିଲେ ଆମେ ଆନ୍ଦୋଳନ କରିବୁ, ଯେତେ ଦିନ ହବ ସେତେ ଦିନ କରିବୁ। କାହିଁକି ନା ଆମର ଭବିଷ୍ୟତ ଯଦି ଅନ୍ଧାର ହବ, ଦେନ୍ ଆମେ ତ ଆନ୍ଦୋଳନ କରିବୁ। ଆଉ ଯଦି ଆମେ ନିଜ ପାଇଁ ଆନ୍ଦୋଳନ କରିବୁ, ନିଜ ପାଇଁ ଯଦି କୋଶ୍ଚିନ୍ କରିବୁ, ଯଦି ଆମକୁ ଇଣ୍ଟରନ୍ୟାସନାଲରେ ଯାଇକି ତମେ ଆମକୁ କଣ କହୁଛ, ଆଣ୍ଟି ଟେରିଷ୍ଟ କହୁଛ ଆମକୁ, ତମେ ମାନେ କଣ କହୁଛ ଯେ ଆମେ ଯଦି ନିଜ ପାଇଁ କୋଶ୍ଚିନ୍ କରିବୁ, ଆମେ କଣ ଏଜୁକେଟେଡ? ଆମେ ଚାହୁଁନୁ ଯେ ଆମ ପଛରେ ଯୋଉମାନେ ଅଛନ୍ତି, ଆମର ଯିଏ ଜୁନିୟର ଆସିବେ, ସେମାନେ ଅନଏଜୁକେଟେଡ ହୁଅନ୍ତୁ। ତ ଆମେ ସେମାନଙ୍କ ଏଜୁକେସନ ପାଇଁ ଲଢିବୁ, ଆମେ ଆମର ଫ୍ୟୁଚର ପାଇଁ ଲଢିବୁ, ଆମେ ଆମର ଜବ୍ ପାଇଁ ଲଢିବୁ। ଆମକୁ କିଏ ଜବ୍ ଦଉଛି? ଆମେ ନିଜେ ପରିଶ୍ରମ କରୁଛୁ, ଆମେ ନିଜେ ପାଠ ପଢୁଛୁ, ଏତେ କଷ୍ଟ କରୁଛୁ ଜବ୍ ପାଇଁକା, କିନ୍ତୁ ଜବ୍ ଏକ୍ଜାମ ଦେଲା ବେଳକୁ କଣ ହଉଛି? ପେପର ଲିକ୍ ହଉଛି। ସେଥିପାଇଁ ନା, ମୁଁ କୌଣସି ଜନତା ପାର୍ଟିକୁ ସପୋର୍ଟ କରୁନି। ମୁଁ ଆମ ୟୁଥ୍ ମାନଙ୍କ ପାଇଁ କହୁଛି, ସେମାନଙ୍କର ଡେଭଲପମେଣ୍ଟ ଆମେ ଚାହୁଁଛୁ। ଆମର ଭାରତରେ ମନ୍ଦିର ଅଛି, ମସଜିଦ୍ ଅଛି, କିନ୍ତୁ ଶିକ୍ଷା ପାଇଁ କଣ କଣ ଅଛି? ଶିକ୍ଷା ପାଇଁ କେତେ ଜଣ କହୁଛନ୍ତି? ଆପଣ ମାନେ ବି ଏଠି ଆମର ବକ୍ତବ୍ୟ ନଉଛନ୍ତି ଯେ ଆପଣ ମାନେ ଆପଣ ଶିକ୍ଷା ପାଇଁ କଣ କରୁଛନ୍ତି? ଆପଣ ମାନେ କହୁଛନ୍ତି କି ଯୋଉ ପାଠ୍ୟପୁସ୍ତକରେ ଭୁଲ ହେଇଛି, ଆପଣ ମାନେ ଭିତରୁ ଯେତେ ଜଣ ଅଛନ୍ତି, କେତେ ଜଣ କହିଲେଣି ଯେ ନା, ଏଇଟା ଭୁଲ ହେଇଛି କହିକି? କେହି କହୁଛନ୍ତି? କେହି କହୁନାହାନ୍ତି। ଆମମାନେ କହୁଛୁ ତ ଆମମାନଙ୍କୁ ସପୋର୍ଟ କରି ଆପଣ ଦେଖାଉଛନ୍ତି। ଆପଣଙ୍କୁ ଯୋଉଟା ଦରକାର, ଆପଣ ସେଟା ଟିଭିରେ।